ପୁଷ୍ପା ନାମକ ଗୋଟେ ଝିଅର ବାହାଘର କିଛି ଦିନ ପୂର୍ବରୁ ରାଜେଶ ନାମକ ଗୋଟେ ପିଲା ସହ ହେଇଯାଏ। ପୁଷ୍ପା ବହୁତ ଅଳସୁଆ ଝିଅ ଥିଲା। ସେ ଦିନ ସାରା ବିଛଣାରେ ଶୋଇ ରହୁଥିଲା, ନହେଲେ ମ୍ୟାଗାଜିନ୍ ପଢୁଥିଲା ଆଉ ଘରର କାମ ବି ଧୀରେ ଧୀରେ ହିଁ କରୁଥିଲା। ଦିନେ ତା ଶାଶୁମା ତା ପାଖକୁ ଆସନ୍ତି। ବୋହୂ, ଆଜି ବେସନର ପକୁଡ଼ି ବନେଇ ଦେ, ଖାଇବାକୁ ଭାରି ଇଚ୍ଛା ହଉଛି। ହଁ ମା, ବନେଇଦେବି, ଆଉ ଟିକେ ପରେ। ଟିକେ ପରେ? ଆରେ, ଆଉ ଟିକେ ପରେ ତ ରାତି ଖାଇବା ସମୟ ହେଇଯିବ ବୋହୂ। ତାହେଲେ ମା, ଆପଣ ଏକାଥରେ ରାତିରେ ହିଁ ଖାଇନେବେ ନା? ହେ ଭଗବାନ, କେମିତିକା ଅଳସୁଆ ବୋହୂ ମିଳିଛି ମତେ, ଯୋଉ କାମ କହିଲେ ବି ମନା କରିଦଉଛି। ଏମିତି ପୁଷ୍ପା ଦିନ ସାରା ଖାଲି କାମଚୋର ଭଳି ବସି ରହୁଥିଲା। ସେଦିନ ରାତିରେ ଖାଇବା ପାଇଁ ସମସ୍ତେ ବସିଥିଲେ। ସେତିକି ବେଳେ ପୁଷ୍ପାର ସ୍ୱାମୀ କହେ,
ଆରେ, ଇଏ କଣ, ପୁଣି ସେଇ କଲରା? ଆଜି ସପ୍ତାହର 6 ଦିନ ହେଲାଣି, ତୁମେ ସବୁଦିନ ଖାଲି କଲରା ହିଁ ବନଉଛ। କିଛି ତ ଅଲଗା ବନାଅ। ଆରେ, ଏତେ ସବୁ ପରିବା ମାର୍କେଟରେ ମିଳୁଛି ପରା।
ହଁ ଯେ, ହେଲେ କିଏ ଏବେ ମାର୍କେଟ ଯିବ ଆଉ ପରିବା ନେଇକି ଆସିବ? ସେଇଥିପାଇଁ ଯାହା ଘରେ ଥିଲା ସେଇଆ ବନେଇଦେଲି। ଆଲୋ ବୋହୂ, ଫ୍ରିଜ ଖୋଲି ଦେଖିଲେ ସିନା ଜାଣିବୁ କେତେ ସବୁ ପରିବା ଥୁଆ ହେଇଛି ଘରେ। ତୋର ତ ଅଳସୁଆମି ସରିଲେ ସିନା ତୁ କିଛି ଦେଖିବୁ। ହଁ। ରାଜେଶ ରୁମକୁ ଆସି ପୁଷ୍ପାକୁ ପଚାରେ,
ପୁଷ୍ପା, ମୁଁ ତୁମକୁ କହିଥିଲି ନା ମୋ ରୁମାଲଟା ସଫା କରିଦବ, ତୁମେ କଣ କରିନ?
ଆଜି କରିନି, କାଲି କରିଦେବି।
ଓହୋ, ଗତ 4 ଦିନ ହେଲାଣି ତୁମେ ଏମିତି ହିଁ କହୁଛ। ବିନା ରୁମାଲରେ ଅଫିସ ଯିବାକୁ ପଡୁଛି ମତେ। ତୁମେ ତ ଦିନକୁ ଦିନ ଆହୁରି ଅଧିକା ଅଳସୁଆ ହେଇଯାଉଛ ପୁଷ୍ପା।
ତୁମର ରୁମାଲ ଦରକାର ନା? ତାହେଲେ ନିଜେ ଟିକେ ସଫା କରିନିଅ ନା।
ହଁ, ଏବେ ସେଇଆ ହିଁ କରିବାକୁ ପଡିବ। ତୁମକୁ ଭରସା କରି ରହିଲେ କିଛି ଲାଭ ନାହିଁ।
ଦିନେ କେହି ଜଣେ ତାଙ୍କ ଘରକୁ ଆସି କଲିଂ ବେଲ୍ ବଜାନ୍ତି ଆଉ ପୁଷ୍ପା ସୋଫାରେ ବସିଥାଏ। କିନ୍ତୁ ତାର ଅଳସୁଆ ଗୁଣ ଯୋଗୁଁ ସେ କବାଟ ଖୋଲେ ହିଁ ନାହିଁ। ଆରେ ବୋହୂ, କେତେବେଳୁ ବେଲ୍ ବାଜୁଛି, କାନରେ କଣ ତୁଳା ଦେଇ ବସିଛୁ ଯେ ତତେ ଶୁଣା ଯାଉନି? ମା, ଏବେ ଆପଣ ଯେତେବେଳେ ଆସିଗଲେଣି, ଆପଣ ହିଁ କବାଟ ଖୋଲି ଦିଅନ୍ତୁ ନା। କଣ ପାଇଁ ମତେ ଗାଳି ଦେଇ ଆହୁରି ଡେରି କରୁଛନ୍ତି ଯେ? ଆରେ ବା, ତୁ ତ ଓଲଟା ମତେ ହିଁ କହୁଛୁ। ହଁ। ଶାଶୁମା ଯାଇ କବାଟ ଖୋଲନ୍ତି। ତାଙ୍କ ଘରକୁ ତାଙ୍କର ପଡ଼ୋଶୀ ଆସିଥାନ୍ତି। କବାଟ ଖୋଲିବାକୁ ଏତେ ସମୟ ଲାଗିଗଲା ଯେ? ସବୁ ଶୋଇଥିଲ ନା କଣ? ଏଇଟା କଣ ଶୋଇବା ସମୟ? ଆରେ ନାହିଁ ନାହିଁ, ସେମିତି କିଛି କଥା ନାହିଁ। ଆସନ୍ତୁ ନା, ଆସନ୍ତୁ, ଆପଣମାନେ ଭିତରକୁ ଆସନ୍ତୁ। ଓହୋ, ଏମାନଙ୍କୁ ବି ଏବେ ଆସିବାର ଥିଲା। ଏବେ ମୋ ଶାଶୁମା ଲଗେଇଦେବେ ମୋର ଡ୍ୟୁଟି ରୋଷେଇ ଘରେ। ବୋହୂ, ପକୁଡ଼ି ବନେଇଦେ, ବୋହୂ, ଚା କରିଦେ। ହଁ। ଆରେ ବୋହୂ, ଶୁଣୁନୁ କଣ ପାଇଁ? କେତେ ବେଳୁ ଡାକୁଛି। ଯା, ଚାହା ବନେଇ ନେଇ ଆସିବୁ। ହଁ ମା, ଏବେ ଯାଉଛି, ଆଉ ଟିକିଏ ପରେ। ଶାଶୁମା ପୁଷ୍ପାକୁ ବଡ଼ ବଡ଼ ଆଖିରେ ଚାହାନ୍ତି। ମାନେ ଅଳ୍ପ ସମୟ ଲାଗିବ ନା ଚା ବନେଇବା ପାଇଁ? ଏବେ ବନେଇ ଆଣୁଛି, ବାସ୍ ସାଙ୍ଗେ ସାଙ୍ଗେ। ପୁଷ୍ପା ରୋଷେଇ ଘରକୁ ଯାଏ ଆଉ ସେଇ ଅଳସୁଆ ଗୁଣ ଯୋଗୁଁ ସେ ଚିନି ବଦଳରେ ଲୁଣ ପକେଇ ଦିଏ। ଯେମିତି ପଡ଼ୋଶୀମାନେ ଚା ପିଇବା ଆରମ୍ଭ କରନ୍ତି, ସେମାନେ ଥୁ କରିଦିଅନ୍ତି। ଥୁ ଥୁ ଥୁ, ଏ କେମିତିକା ଚା ବନେଇଛୁ ପୁଷ୍ପା? ଏଥିରେ ତ ଖାଲି ଲୁଣ ଅଛି। ହଁ, ଏ ପକୁଡ଼ିରେ ବି ଏତେ ଲଙ୍କା ପକେଇଛୁ ଯେ ମୋର ତ ଖାଇକି ଅବସ୍ଥା ଖରାପ ହେଇଗଲା। ଆରେ ହଁ, ଆପଣଙ୍କ ଅତିଥି ଚର୍ଚ୍ଚାରେ ତ ଆଗରୁ କିଛି ବି ଅସୁବିଧା ନଥିଲା, କିନ୍ତୁ ହଁ, ଏ ବୋହୂ ଆସିବା ଦିନଠୁ ସବୁ ଅସୁବିଧା ହଉଛି। ଆପଣ ଏତେ ଆକ୍ଟିଭ, ଅଥଚ ଆପଣଙ୍କ ବୋହୂ ଏତେ ଅଳସୁଣୀ। ବଢିଆ ଯୋଡ଼ି ଜମିଲା ଆଉ ମଜା ଆସିଗଲା। ଆଚ୍ଛା, ଆମେ ଆସୁଛୁ। ଲୁଣ ମିଶା ଚା ପିଏଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି କହି ସମସ୍ତେ ସେଠାରୁ ଚାଲିଯାଆନ୍ତି। ବୋହୂ, ତୁ ତ ମୋର ନାକ କାଟିଦେଲୁ। ସେ ଲୋକମାନେ କ'ଣ ଭାବୁଥିବେ ଏବେ ମୋ ବିଷୟରେ? ଶାଶୁମା, ମୁଁ ତ ଚିନି ହିଁ ପକେଇଥିଲି, କେଜାଣି କେମିତି ଚିନିଟା ଲୁଣ ହେଇଗଲା। ଚିନି ଲୁଣ ହେଇନି ବୋହୂ, ତୋର ଏଇ ଯୋଉ ଅଳସୁଆ ଗୁଣ ନା, ଏସବୁ ତାରି ପରିଣାମ। ସରି ଶାଶୁମା, ମୁଁ ଆଜିଠୁ ଏ ଅଳସୁଆ ଗୁଣ ଛାଡ଼ି ସବୁ କାମ ଭଲରେ ମନ ଲଗେଇ କରିବି, ସତ କହୁଛି। ସେବେଠାରୁ ପୁଷ୍ପା ନିଜର ଅଳସୁଆ ଗୁଣ ଛାଡ଼ି ସବୁ କାମ ମନ ଲଗେଇ କରେ। ତା ଶାଶୁମା ଆଉ ତା ସ୍ୱାମୀ ବି ଖୁସି ହୋଇଯାଆନ୍ତି ଆଉ ସମସ୍ତେ ମିଳିମିଶି ଭଲରେ ରୁହନ୍ତି।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।